Welcome to Odia Digital Learning. ବନ୍ଧୁଗଣ, ସେପ୍ଟେମ୍ବର 1ରୁ OMV act 2019 ଲାଗୁ ହେବା ପରଠୁ ବାଇକ୍ ଚାଳକ, ଗାଡ଼ି ଚାଳକ, ସମସ୍ତ ପ୍ରକାର ଗାଡ଼ିର ମାଲିକମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇଁ ସେଣ୍ଟରମାନଙ୍କରେ ନାହିଁ ନଥିବା ଭିଡ଼ ଆସିଯାଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଥିପାଇଁ ସରକାର ଏହି ଲମ୍ବା ଧାଡ଼ିରୁ ଆଶ୍ୱସ୍ତି ଦେବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ PUC certificate ତିଆରି କରିବା ପାଇଁ ଡିସେମ୍ବର ପର୍ଯ୍ୟନ୍ତ କୋହଳ କରିଛନ୍ତି ଏବଂ ଅଧିକ PUC unit ଖୋଲିବା ପାଇଁ ବ୍ଲକମାନଙ୍କରେ, ଜିଲ୍ଲାମାନଙ୍କରେ ଅଧିକ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଆଜି ଆମେ ଦେଖିବା ଓଡ଼ିଶା ସରକାରଙ୍କର ସେହି ନିର୍ଦ୍ଦେଶନାମା। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆଜି ଆମେ ଦେଖିବା ସରକାର କ'ଣ ନିର୍ଦ୍ଦେଶାବଳୀ ଦେଇଛନ୍ତି। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି, ଦେଖନ୍ତୁ, ସରକାରୀ ଚିଠିକୁ ଦେଖନ୍ତୁ। ଅର୍ଜେଣ୍ଟ ଆସିଛି, urgent, Government of Odisha, Commerce and Transport Department. ଚିଠି ନମ୍ବର ଦେଖନ୍ତୁ, ଏଇଟା ସେପ୍ଟେମ୍ବର 26 ତାରିଖ ଦିନ ହେଇଛି। ଦେଖନ୍ତୁ, to all collectors, all SP, all DCP, all RTOs. ତାହେଲେ ଜିଲ୍ଲାପାଳ, SP, DCP ଏବଂ ସମସ୍ତ RTO ଅଧିକାରୀମାନଙ୍କ ପାଇଁ ନିର୍ଦ୍ଦେଶ ଆସିଛି। ବିଷୟ ହେଲା clarification on issue of pollution under control certificates. ତାହେଲେ ଦେଖିବା ନିର୍ଦ୍ଦେଶନାମା କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, It has come to the notice of government that there is some apprehension among general public regarding obtaining a pollution under control certificate, PUCC, for their vehicles. It has also been observed that very limited number of pollution testing unit exist in many districts and there is a long queue. ସରକାର ଦେଖୁଛନ୍ତି ଯେ ପଲ୍ୟୁସନ୍ ଟେଷ୍ଟିଂ ୟୁନିଟ୍ ମାନଙ୍କରେ ଲମ୍ବା ଧାଡ଼ି ରହୁଛି, ଲୋକମାନେ ଝାଳ ନାଳ ହେଇଯାଉଛନ୍ତି। ସେଥିପାଇଁ government is taking steps for opening more pollution testing unit in all the district. Taking this issue into consideration and the long queue, it has been decided that PUCC will continue to be issued by both online and offline mode till 31st December 2019. ତାହେଲେ ଉଭୟ ଅନଲାଇନରେ ଏବଂ ଅଫଲାଇନରେ ଗାଡ଼ି ମାଲିକମାନେ PUC certificate କରିପାରିବେ। Also, the PUCC already obtained through both online and offline mode will remain valid till the expiry of indicated of the PUCC. ତାହେଲେ ବର୍ତ୍ତମାନ ଯେଉଁମାନେ ଅଫଲାଇନରେ PUC certificate ପାଇଛନ୍ତି, ତାଙ୍କର ଭ୍ୟାଲିଡିଟି ତାରିଖ ଥିବା ପର୍ଯ୍ୟନ୍ତ ବୈଧ ରହିବ। ଠିକ୍ ଅଛି ବନ୍ଧୁଗଣ, ତାପରେ ଦେଖିବା। ଦେଖନ୍ତୁ, Meanwhile, the PUT pollution testing unit may be requested to update their units from offline to online mode, and adequate awareness may be made among public for obtaining the required documents by timeline. ତାହେଲେ ପଲ୍ୟୁସନ୍ ଟେଷ୍ଟିଂ ୟୁନିଟ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ତାଙ୍କର ୟୁନିଟ୍କୁ ଅଫଲାଇନ୍ରୁ ଅନଲାଇନ୍ ମୋଡ଼ରେ ପରିବର୍ତ୍ତନ କରିବା ପାଇଁ ଏବଂ ଲୋକଙ୍କୁ ସହଜରେ ସୁବିଧା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖିଲେ, ଏପରି ଗୁରୁତ୍ୱପୂର୍ଣ୍ଣ ସରକାରୀ ନିର୍ଦ୍ଦେଶନାମା ଜାଣିବାକୁ ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। Thank you.